ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ କୃପାରୁ ମୁଁ ଭଲରେ ଅଛି ଆଉ ଖୁସିରେ ଅଛି। ଚାଲନ୍ତୁ, ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ କୋବି ପକୋଡ଼ା କରିବାରେ ବ୍ୟସ୍ତ ଅଛି। ଦେଖନ୍ତୁ, ଏତିକି ଛଣା ସରିଲାଣି, ଆହୁରି ଏତିକି ବାକି ଅଛି ଛାଣିବାକୁ। ଏଇଠି ଦେଖନ୍ତୁ, ଏଇଟା ଛଣା ସରିଗଲା, ଆଉ ଥରେ ପକେଇବା। ଦେଖନ୍ତୁ, ପକଉଛି। ଧୀରେ ଧୀରେ କରିକି ପକେଇବା। ଏଥିରେ ସବୁ ବେସନ, ପିଆଜ, ଲଙ୍କା ଗୁଣ୍ଡ, ଲୁଣ ସବୁ ମିକ୍ସ କରିଥିଲି। ବାସ୍, ଆଉ ଚାଲ। ଏଠି ଏତିକି ଛାଣିକି ରଖିଦେଇଛି। ଏଇଟା ପକେଇଛି ଏତିକି, ଆଉ ଶେଷ ହେଇଗଲା, ଆଉ ନାହିଁ। ନାୟକ ସାର୍ ପୁରାଣ ପଢ଼ୁଛନ୍ତି ଏଇଠି। ପିଲାମାନେ ଏଇଠି ପାଠ ପଢ଼ୁଛନ୍ତି। ନାୟକ ସାର୍ଙ୍କୁ ଆଣିକି ଦେଇଦେଲି।
କ'ଣ କରିଛ?
ବସିଛନ୍ତି। କୋବି ପକୋଡ଼ା କରିଛି।
କୋବି ପକୋଡ଼ା?
ହୁଁ, ଦେଖି ଟେଷ୍ଟ କରିକି ଦେଖିଲା କେମିତି ଲାଗୁଛି।
4 ଦିନ ପରେ କଲ?
4 ଦିନ ଥୁଆ ରଖା ହେଇଥିଲା, ଚାରି ପାଞ୍ଚଟା କୋବି ଆଣିଥିଲା ଆଉ। ଟେଷ୍ଟ ନା ଭଲ ଲାଗୁନି, ପିତା ପିତା।
ଟାଇଟ୍ ଟିକେ ଲାଗୁଛି, ଟାଣ ଟାଣ ଲାଗୁଛି। ନା, କ'ଣ ପକେଇଛ? କୋଉ ପାଉଡର?
ନାଇଁ, ବେସନ।
ଖାଲି ବେସନ?
ହୁଁ, କିଛି ପାଉଡର ପକେଇନି।
ତେଲ ଗରମ ନଥିଲା?
ଗରମ ନଥିଲା, କ'ଣ ଥଣ୍ଡା ଥିଲା। ହଉ, ଖାଇଦିଅ। ଟାଇଟ୍ ହଉ, ପୁରା ପାଟିରେ ମିକ୍ସ କରିଦେବ, ପୁରା ଗ୍ରାଇଣ୍ଡ ହେଇଗଲା। ଯେମିତି ବଡ଼ ବଡ଼ ଦାନ୍ତ ରଖିଛ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଭିତରକୁ ନେବା କ'ଣ। ଏଠି ସେମାନେ ପାର୍ସଲ ଏଇଟା କ'ଣ ଆସ ମଗେଇଥିଲେ, ମୁଁ ତ ଜାଣିନି। ଦେଖିବା ଏଇଟା କ'ଣ ଆସିଛି। ହେଲେ ସେ ଦେଇକି ଗଲେ ଏ ପାର୍ସଲଟା। ଏଇଟା ରେଡ଼୍ କଲର୍ ଆଖୁ ମଗେଇଥିଲୁ, ଏଇଟା ପୁରା ଧଳା ଆଖୁଟା ଆସିଛି। ଭଲ ନାହିଁ, ଏଇଟା ରିଟର୍ଣ୍ଣ କରିବାକୁ ପଡ଼ିବ ଆମକୁ। ଏଇଟା ରିଟର୍ଣ୍ଣ ହେବ କି ନ ହେବ ତ ଜାଣିନୁ, କିନ୍ତୁ ଭୁଲ ଜିନିଷ ଦେଇ ଦେଇଛନ୍ତି। ଆଉ ଗୋଟେ ମଗେଇଥିଲୁ, ଆଉ ଗୋଟେ ଆସିଛି। ସବୁ ଖାଇ ବସିଛନ୍ତି। ଦେଖନ୍ତୁ, ସବୁ ଆସିଛି। କେରଳା ପରଟା ବାହାରୁ ଆସିଛି। ଆଜି ଖାଇବା ଘରେ ତିଆରି ହେଇନି। ଦେଖ, ପ୍ଲେଟଟା ଦେଖ।
କିଏ ଖାଇବ ତରକାରୀ? ଛୋଟ ଛୋଟ ହେଇଯାଇଛି ନାଇଁ?
ହୁଁ।
ବହୁତ ଛୋଟ। ଏଇଟା ୟାର ଡବଲ ହଉଥିବ।
ଚିଲି ପନିର ଆଉ କେରଳା ପରଠା। ଆଗ ଟିକେ ବଡ଼ ଥିଲା, ଆଉ ଏ ପୁରା ଛୋଟ ଦେଉଛନ୍ତି। ଏତିକି ମୋଟା ରହୁଥିବ ଆଗ ବି।
ନେ।
ହଁ, ଦେଖାଉଛି ଆଉ ଯେମିତି ଦେଖି ହବନି ଆଉ ନେ ରେ।
ଏଇଟା ରଖିଦେବା ସାଇଡ଼ରେ।
ବସି ପଡ଼ିଛନ୍ତି ଏଠି ଖାଇବା ପାଇଁ, ଖାଆନ୍ତୁ। ଦେଖନ୍ତୁ, ଓମ୍ ଭରିଗଲା। ଆଁ, ଆଉ ନେଇଯା, ନେଇଯା, ଆଉ ଏଇଟା ନେଇଯା, ଏଇଟା ନେଇଯା, ନେ ନେ। ହବ, ମୁଁ ଆଉ ଭାତ ବି ଅଛି ଆହୁରି। ନାଇଁ, ଖାଇଦେ, ଏଇଟା ବି ଖାଇଦେ ତମେ। ମୋତେ ବିଲକୁଲ ଇଚ୍ଛା ଲାଗୁନି ଖାଇବା ପାଇଁ।
ମଡ଼ିଆ ଖାଇଦେ, ଜୁସ୍ ଜୁସ୍ ମଡ଼ିଆ ଖାଇଦେ।
ଯା, ଖାଇଦେ। ଦେଖେ, ଠିକରେ ଖା। ଦେଖୁ ସେ ତରକାରୀ ଅଛି, ଖାଉନୁ? ତରକାରୀ ଅଛି, ଖାଇଦେ। ଏମିତି କ'ଣ ଖାଉଛୁ ବା? ଠିକରେ ଖା। ଅଟୋମେଟିକ ଯିବନି, ହାତରେ ଖା ଭଲରେ। ଏଇ, ଠିକ ଖା। ଓ, ସେମାନେ ତ ଖାଇବା ଆସିଛନ୍ତି, ଦେଖନ୍ତୁ, ଏପଟେ ଖାଇବା ଆସିଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା ବାହାରକୁ। ମୋ ଦେହଟା ଭଲ ନଥିବାରୁ ମୁଁ ଆଜି ଖାଇବା ତିଆରି କରିପାରିଲିନି। ସେ ବାହାରୁ ଆଣିଥିଲି ଖାଇବା। ପୁରା ଥଣ୍ଡା ପ୍ରବଳ ପଡ଼ୁଛି। ବାହାରକୁ ଆସିଛି, ଏଇଠି ପ୍ରବଳ ଥଣ୍ଡା। ଦେଖିବା, ବସି ପଡ଼ିବା ଟିକେ। ମୋ ଦେହଟା ସକାଳୁ ଭଲ ଲାଗୁନି। ମୁଁ ଆଜି ସକାଳୁ ଉଠିନି, କିଛି ବି କାମ କରିନି ଆଜି। ଥଣ୍ଡାକୁ ମୋ ଦେହ ଖରାପ ହେଇଗଲା। ସକାଳୁ ଗାଧେଇ ପକଉଛି, ଦେହଟା ଖରାପ ହେଇଗଲା। ଆଉ ସବୁବେଳେ 7ଟା ବେଳେ ଗାଧଉଥିଲି, ଏବେ 5ଟାରୁ ଗାଧେଇ ପକେଇଲି ଯେ ସେଇଥିପାଇଁ ମୋ ଦେହଟା ଆଜି ଖରାପ ହେଇଯାଇଛି। କାଲି ବି ସ୍କୁଲ ପିଲାଙ୍କର ଅଛି, କେମିତି ସକାଳୁ ଉଠିବି ମୋତେ ଚିନ୍ତା ଲାଗିଲାଣି। ସେମାନେ ସେପଟେ ବସିକି ଖାଉଛନ୍ତି, ମୋତେ ବି ଇଚ୍ଛା ହେଉନି ଖାଇବା ପାଇଁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ ବାଏ, ରହୁଛି, ନମସ୍କାର।